ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଏକ୍ସରସାଇଜ୍ 2 ବି, ଯେଉଁ ବାସ୍ତବ ସଂଖ୍ୟାର ଆମେ କରିଥିଲେ, କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 8ରୁ ଷ୍ଟାର୍ଟ କରିବା। ଏଥିରେ ସବୁ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି। ଦେଖ ପିଲାମାନେ, ଏଇଠି କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। ଯୋଗଫଳ ଦେଇଛି ରୁଟ୍ 18 ଓ ରୁଟ୍ 72। ଆମେ ତାକୁ ଯୋଗଫଳ ଯେହେତୁ କହିଛି, ଆମେ ପ୍ଲସ୍ କରି ଲେଖିଦେବା। Root 18 plus root 72 equal to, ଆମେ ବାହାର କରିଦେବା, ସରଳ କରିବା, is equal to root 18 ହେଲା 9 into 2 root over plus root 72 ହେଲା 36 into 2, 36 into 2 root over। ନାଇନ୍ର root over ହେଲା 3 ରୁଟ୍ 2, 36ର ରୁଟ୍ ଓଭର୍ ହେଲା 6 ରୁଟ୍ 2, ତ 6 3 9 ରୁଟ୍ 2। ସୋ ଇଏ ହେଲା 9 root 2 ହେଲା ଆନ୍ସର୍। ତେଣୁ ଆକୁ ଭଲ ଭାବରେ କରିବ। ଯଦି ଆମେ ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼ିବ, ତ ମନେ ରଖ ପିଲାମାନେ, ଯଦି ସର୍ଟକଟ୍ରେ କ୍ୱେଶ୍ଚନ୍ ପଡ଼ିବ, ଆମେ ସର୍ଟକଟ୍ରେ କରିବା। ତ ରୁଟ୍ 18 ହେଲା 9, 9 ଇଣ୍ଟୁ 2, ତେଣୁ 3 ରୁଟ୍ 2 ଏବଂ ରୁଟ୍ 70 ହେଲା 36 ଦୁଣେ 72, 36 ହେଲା 6 ରୁଟ୍ 2, ତାହେଲେ 6 3 9, 9 ରୁଟ୍ 2 ଆମେ ଡାଇରେକ୍ଟ ଲେଖିଦେଇପାରିବା। ତେଣୁ ଯେତେ ସର୍ଟକଟ୍ରେ ଆମେ କରିପାରିବା ସେତେ ଭଲ। କିନ୍ତୁ ପ୍ରୋସେସଟା ଦେଖିବା ପାଇଁ ମୁଁ ଟିକେ ମେଥଡ଼ଟାକୁ ତାକୁ ସମାଧାନ ପ୍ରପରଲି କରୁଛି, ତୁମେ ବୁଝିବାକୁ ସହଜ ହେବ। କିନ୍ତୁ ସର୍ଟ କ୍ୱେଶ୍ଚନ୍ ଯଦି ପଡ଼େ ପରୀକ୍ଷାରେ, ତୁମେ ସର୍ଟକଟ୍ରେ ଏମିତି ଆରାମରେ କରିଦେଇପାରିବ। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ବିଟ୍କୁ। ହଁ, ସେକେଣ୍ଡ ବିଟ୍କୁ ଆସିବା। ସୋ ସେକେଣ୍ଡ ବିଟ୍ରେ ଦେଇଛି 3 root 2 plus 7 root 2. So 3 root 2, 7 root 2, ଇଏ ହେଇଗଲା 10 root 2. 3 root 2, 7 root 2, ଇଏ ହେଇଗଲା 10 root 2. So then ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ଦେଲା ରୁଟ୍ 5 ଓ minus root 5, root 5 plus minus root 5, ଇଏ ଜିରୋ ହେଇଗଲା ପିଲାମାନେ। Root 5 plus minus root 5 equal to 0। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଦେନ୍ ଆସିବ I V. I ଭିଟା ବହୁତ important. Root 72, root 75 plus root 108 plus root 15 equal to root 75 ହେଲା 25, 25 ଗୁଣନ 3, 25 ଗୁଣନ 3ର ବର୍ଗମୂଳ ପ୍ଲସ୍ ଏଟା ହେଲା 36 ଗୁଣନ 3, 36 ଗୁଣନ 3ର ବର୍ଗମୂଳ। ଇଏ ହେଲା କେତେ? 15 ଅଛି। ସୋ 15 ଭୁଲ ଲେଖିଲି। Root 147, root 147, 147 ହେଲା 49 into 3 R root over is equal to ହେଲା, ଇଏ ହେଲା 5 ରୁଟ୍ 3, ଇଏ ହେଲା 6 ରୁଟ୍ 3, ଇଏ ହେଲା 7 ରୁଟ୍ 3। ତ 6 5 11, 11 7 18, ଇଏ ହେଲା 18 ରୁଟ୍ 3। ତ ଇଏ ହେଲା ଆନ୍ସର୍ 18 ରୁଟ୍ 3। ସୋ ଦେନ୍ ଆସିବା ଆମେ, ଇଏ ଗଲା ଫୋର୍ଥ ବିଟ୍। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। ତ କ୍ୱେଶ୍ଚନ୍ ନମ୍ବର 9ରେ ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର। ସେଠି ଯୋଗଫଳ କହିଥିଲା, ଏଠି ଗୁଣଫଳ କହିଛି। ତ ଗୁଣଫଳ ହେଲା ଫାଷ୍ଟ ବିଟ୍ ଦେଖ, ଗୁଣଫଳ ସ୍ଥିର କର। ତ ଫାଷ୍ଟ ବିଟ୍ରେ ଦେଇଛି ଗୁଣଫଳରେ କ'ଣ କଲା? Root 5 into root 2। ଦେଖ, root 5 into root 2 ହେଲା root over of 5 into 2। ସର୍ଟକଟ୍ରେ କରିଦେବା ପାଇଁ ଆମେ ରୁଟ୍ ଓଭର୍ ଅଫ୍ 10 ଲେଖିଦେବା। ଡାଇରେକ୍ଟ ରୁଟ୍ ଓଭର୍ 10 ଲେଖିଦେଇଥିଲେ ହେବ, ତୁମେ ବୁଝିବା ପାଇଁ ଏଇଟା ଲେଖିଦେଲି। ସୋ ଦେନ୍ ସେକେଣ୍ଡ ବିଟ୍ ଦେଲା root 20 into root 5, ଇଏ ହେଇଗଲା root over of 100, root over of 100 ହେଲା 10। ଇଏ ହେଲା ଆନ୍ସର୍। ସୋ ଦେନ୍ ଆସିବ 20 50 100। ହଁ, ଥାର୍ଡ଼ ବିଟ୍ରେ ଦେଲା 3 plus root 2, 3 plus root 2 ଓ into 3 minus root 2। ତ 3 plus root 2 into 3 minus root 2 ହେଲା, ଇଏ ହେଲା a square minus b square, 3ର square minus root 2ର square, 3 square ହେଲା 9, ରୁଟ୍ 2ର ସ୍କୋୟାର 2, ଇଏ ହେଲା 7, 7 ହେଲା ଆନ୍ସର୍। ସୋ ଦେନ୍ ଆସିବା IV, root over of 12 into root over of 45 into root over of 15। ତ is equal to କେତେ ହେବ ଦେଖ, 12 ହେଲା 4 ତିରି 12, ଇଏ ହେଲା 12 ହେଲା 4 ଗୁଣନ 3। ଆଚ୍ଛା, ଏମିତି କରିଦେବା, ଆହୁରି ବେଟର୍ ହେବ। ରୁଟ୍ ଓଭର୍ ଅଫ୍ 12 ଗୁଣନ 45 ଗୁଣନ 15, ତ is equal to 12କୁ ଭାଙ୍ଗିଦେବା 4 ଗୁଣନ 3 ଏବଂ 45 ଭାଙ୍ଗିଦେବା 9 ପଞ୍ଚା 45, 9 ଇଣ୍ଟୁ 5। ନାଇନଟା କାହିଁକି କଲେ? ନାଇନଟା ହେଉଛି 3ର ବର୍ଗ, ସେଇ ଅନୁସାରେ ଆମେ କରିଦେଲେ। ଆଉ 15 ହେଲା 3 ଗୁଣନ 5। 15କୁ ଭାଙ୍ଗିଦେଲେ 3 ଗୁଣନ 5, 12କୁ ଭାଙ୍ଗିଦେଲେ 4 ଗୁଣନ 3, 45 ଭାଙ୍ଗିଦେଲେ 9 ପଞ୍ଚା 45, 15 ଭାଙ୍ଗିଦେଲେ 3 ଗୁଣନ 5। ଦେଖ, ଏଠି ବର୍ଗମୂଳ ଯେହେତୁ କହିଛି, ଆମେ ଦୁଇଟାରୁ ଗୋଟେ ନେବା। 4ର ବର୍ଗମୂଳ ହେଲା 2, 3 1 2 ଅଛି, ଗୋଟେ 3 ନେବା। ତ 9ର ବର୍ଗମୂଳ ହେଲା 3 ଏବଂ ଦୁଇଟା 5 ଅଛି, ଗୋଟେ 5 ନେବା। ତ ବର୍ଗମୂଳ ନେଲା ବେଳେ ଆମେ ଗୋଟେ ନେଇଯିବା, ଦୁଇଟାରୁ ଗୋଟେ ନେବା। ତ 3 ଦୁଣେ 6, 6 6, 3 3 9 ଦୁଣେ 18, ପଞ୍ଚା 90। ତ 90 ହେଲା ଆନ୍ସର୍। ତ ମନେ ରଖିବା ପିଲାମାନେ, ଏଇଭଳି ଭାବରେ ଆକୁ କାଲକୁଲେସନ୍ କରିବା। ତ ଇଏ ହେଲା 9, କ୍ୱେଶ୍ଚନ୍ ନମ୍ବର 9ର ଫୋର୍ଥ ବିଟ୍। ଦେନ୍ ଆସିବା ଆମେ 10କୁ ଆସିବା। Question number 10। Question number 10। Question number 10 ଦେଲା, ଯେଉଁ ନିମ୍ନଲିଖିତ ରାଶିମାନଙ୍କୁ ଏକ୍ସ ସହ ଗୁଣନ କଲେ ଯଦି ଗୁଣଫଳ 1 ହେବ, ତେବେ ଏକ୍ସର ମୂଲ୍ୟ ନିରୂପଣ କର। ତାହେଲେ ସେ କହୁଛି, ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ୍ସ ଗୁଣିଲେ ଗୁଣଫଳ 1 ହେବ, ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର, ଯେପରିକି ଏକ୍ସର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ, ହରଟା ଯେମିତି ପୂର୍ଣ୍ଣ ସଂଖ୍ୟା ହେବ। ତ ସେଇ ଅନୁସାରେ ଲେଖିବା। ତ ଫାଷ୍ଟ ବିଟ୍ ଦେଖ, ତାହେଲେ root 3 into x is equal to ହେଲା 1, that implies x is equal to 1 by root 3। ଆର ହରଟା ଯଦି ପରିମେୟ ସଂଖ୍ୟା କରିବା, ତାହେଲେ ଉପରେ ଗୋଟେ ରୁଟ୍ 3, ତଳେ ଗୋଟେ ରୁଟ୍ 3 ଗୁଣିଦେବା। ତ ଉପରେ ହେଇଗଲା ରୁଟ୍ 3 ବାଇ ତଳେ ହେଇଗଲା root 3 into root 3 ହେଲା 3। ଇଏ ହେଲା ଆନ୍ସର୍। ତ ଆସିବା ସେକେଣ୍ଡ ବିଟ୍କୁ, 3 ରୁଟ୍ 2। ତାହେଲେ 3 root 2 into x equal to 1। ଇଏ କ୍ୱେଶ୍ଚନ୍ ଅନୁସାରେ ଆମେ କହିଛି ଏକ୍ସ ଗୁଣିଲେ ଯେମିତି 1 ହେବ। ତ ଏକ୍ସ କେତେ ହେବ? ଏକ୍ସ ହେବ 1 by 3 root 2। So ବର୍ତ୍ତମାନ ରୁଟ୍ ଟୁଟା ଗୁଣିଦେବା ଉପରେ ଏବଂ ହରରେ, ଲବରେ ହରରେ। ତେଣୁ 1 into root 2 by 3 into root 2 into root 2। ତ ଇଏ ହେଲା ରୁଟ୍ 2 ବାଇ ଇଏ root 3 into root 2 into root 2 ହେଲା 2, 3 ଦୁଣେ 6, ତ ରୁଟ୍ 2 ବାଇ 6। ଇଏ ହେଲା ତୁମର ଆନ୍ସର୍। ଦେନ୍ ଆସିବ ଥର୍ଡ଼ ବିଟ୍। ତ 2 plus root 3 into x equal to 1, that implies x equal to 1 by 2 plus root 3। ଏଠି ପରିମେୟ ହର କରିବା ପାଇଁ ଲବରେ ହରରେ ଗୋଟେ 2 ମାଇନସ୍ ରୁଟ୍ 3 ଗୁଣିଦେଲେ, ତ 2 plus root 3 into 2 minus root 3, ତ is equal to 2 minus root 3 by ଇଏ ହେଇଗଲା a plus b, a minus b, a square minus b square ହେଇଯିବ, 2ର ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର। ତ 2 minus root 3 by 2ର square ହେଲା 4, ରୁଟ୍ 3ର ସ୍କୋୟାର ହେଲା 3, is equal to 2 minus root 3 by 1 is equal to 2 minus root 3। ତ 2 ମାଇନସ୍ ରୁଟ୍ 3 ହେଲା ତୁମର ଆନ୍ସର୍। ଦେନ୍ ଆସିବା root 5 plus 1 IV, root 5 plus minus 1 into x equal to 1, that implies x equal to 1 by root 5 minus 1 is equal to, ଏଠି ଗୁଣିଦେବା ଲବ ହରରେ, ରୁଟ୍ 5 ପ୍ଲସ୍ 1ଟେ ଗୁଣିଦେବା, ହରରେ ମଧ୍ୟ ରୁଟ୍ 5 ପ୍ଲସ୍ 1ଟେ ଗୁଣିଦେବା। ତ ଲବରେ ହେଇଗଲା root 5 plus 1 by a root 5ର square ହେଲା 5 ମାଇନସ୍ 1ର ସ୍କୋୟାର ହେଲା 1 is equal to root 5 plus 1 by 4। ଇଏ ହେଲା ତୁମର ଆନ୍ସର୍, ଇଏ ହେଲା ଆନ୍ସର୍।
ତ ଇଏ ହେଲା ଫୋର୍ଥ ବିଟ୍। ଦେନ୍ ଆସିବା ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଦେଲା root 3 plus root 2, root 3 plus root 2 into x equal to 1, that implies x equal to 1 by root 3 plus root 2। ବର୍ତ୍ତମାନ ପରିମେୟ ହର କରିବା ପାଇଁ ଲବ ଘରରେ ରୁଟ୍ 3 ମାଇନସ୍ ରୁଟ୍ 2ଟେ ଗୁଣିଦେବା। ତ ଇଏ ହେଇଗଲା root 3 plus root 2 whole into root 3 minus root 2 is equal to ଇଏ ହେଇଗଲା root 3 minus root 2 by root 3ର square ହେଲା 3 ମାଇନସ୍ ରୁଟ୍ 2ର ସ୍କୋୟାର ହେଲା 2 is equal to root 3 minus root 2 by 1 is equal to root 3 minus root 2। ଇଏ ହେଲା ତୁମର ଉତ୍ତର। ତ ଇଏ ହେଲା ଫିଫ୍ଥ ବିଟ୍, କ୍ୱେଶ୍ଚନ୍ ନମ୍ବର 10ର ଫିଫ୍ଥ ବିଟ୍। ଏସବୁ ସର୍ଟ କ୍ୱେଶ୍ଚନ୍ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 11 ଦେଖ। 11 କହିଛି 0.3030030000340 3 dot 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 ଦଶମିକ ରାଶିଟି ପରିମେୟ କି ଅପରିମେୟ, କାରଣ ସହ ଉତ୍ତର ଲେଖ। ତେଣୁ ଦେଖ ପିଲାମାନେ, ଇଏ ଗୋଟେ ଅପରିମେୟ ସଂଖ୍ୟା 0.303003000003। ଏହା ଏକ ଅସରନ୍ତି ଅଣପୌନପୁନିକ ସଂଖ୍ୟା, ଅଣପୌନପୁନିକ ସଂଖ୍ୟା। ତେଣୁ ଏହା ଏକ ଅପରିମେୟ ସଂଖ୍ୟା, ଏହା ଏକ ଅପରିମେୟ ସଂଖ୍ୟା। ଯେଉଁଟାକ ଅସରନ୍ତି ଅଣପୌନପୁନିକ ଦଶମିକ ସଂଖ୍ୟା ହେଇଥିବ, ଅଣପୌନପୁନିକ ଦଶମିକ ସଂଖ୍ୟା ଲେଖିଦେଲେ ବେଟର୍ ହେବ, ଦଶମିକ ସଂଖ୍ୟା। ତେଣୁ ଏହା ପ୍ରତ୍ୟେକ ଅଣପୌନପୁନିକ ଦଶମିକ ସଂଖ୍ୟା, ଅସରନ୍ତି ଅଣପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ିକ ଅପରିମେୟ ସଂଖ୍ୟା। ତେଣୁ ଏହା ଏକ ଅପରିମେୟ ସଂଖ୍ୟା। ପଚାରିଥିଲା ଏହା ପରିମେୟ କି ଅପରିମେୟ, କାରଣ ସହ ଲେଖ। ତାପରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 12କୁ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 12, ପି ଓ କ୍ୟୁର ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ରରେ ପାଇଁ ପି କ୍ୟୁ ଦୂରତା ନିର୍ଣ୍ଣୟ କର। ତାହେଲେ ଫାର୍ଷ୍ଟ ବିଟ୍ରେ ଦେଲା ପିର ସ୍ଥାନାଙ୍କ ଦେଲା 8, କ୍ୟୁର ସ୍ଥାନାଙ୍କ ଦେଲା 15। ମନେ ରଖ ପିଲାମାନେ, ପିର ସ୍ଥାନାଙ୍କ ଦେଲା 8, କ୍ୟୁର ସ୍ଥାନାଙ୍କ 15। ତେଣୁ ପି କ୍ୟୁ ବାହାର କରିବାକୁ କହିଛି। ତେଣୁ PQ is equal to ପିର ସ୍ଥାନାଙ୍କ ମାଇନସ୍ କ୍ୟୁର ସ୍ଥାନାଙ୍କ। ମୁଁ ସର୍ଟରେ ସ୍ଥାନାଙ୍କ ଲେଖିଦେଉଛି, ମଡୁଲସ୍। ପିର ସ୍ଥାନାଙ୍କ ହେଲା 8 ମାଇନସ୍ 15ର ମଡୁଲସ୍ ହେଲା ମାଇନସ୍ 7ର ମଡୁଲସ୍ ସମାନ 7, 7 ହେଲା ଆନ୍ସର୍। ଦେନ୍ ଆସିବା ସେକେଣ୍ଡ ବିଟ୍। ପିର ସ୍ଥାନାଙ୍କ ଦେଲା -4, କ୍ୟୁର ସ୍ଥାନାଙ୍କ ଦେଲା 3.2। ଅତଏବ ମୁଁ ଆଉ ସୂତ୍ର ଲେଖୁନି। ପି କ୍ୟୁ ହେଲା -4 ମାଇନସ୍ 3.2ର ମଡୁଲସ୍ ସମାନ ଇଏ ହେଲା -7.2ର modulus is equal to 7.2। ତ 7.2 ହେଲା ଆନ୍ସର୍। ମୁଁ ଆଉ ସୂତ୍ର ଲେଖୁନି ପିଲାମାନେ, ଡାଇରେକ୍ଟ କରିଦେଉଛି। ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ ଦେଲା -3.7, -3.7 ଓ -6.1। -3.7, P ହେଲା -3.7, କ୍ୟୁ ହେଲା, କ୍ୟୁର ସ୍ଥାନାଙ୍କ ଦେଲା -6.1, 3.7, 6.1, -6.1।
ତେଣୁ PQ is equal to କେତେ ହେବ? PQ ହେଲା -3.7 minus of -6.1। ଦେଖ ପିଲାମାନେ, ମାଇନସ୍ ଥିବାରୁ ଆମେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଇଏ ହେଲା 3 -3.7, ଇଏ ମାଇନସ୍ ମାଇନସ୍ ପ୍ଲସ୍ 6.1। ତ 6.1ରୁ 3.7 ଫେଡ଼ିଦେବା। ତ 6.1ରୁ 3.7 ଫେଡ଼ିଦେବା, ତ 11, 11 7 ଗଲେ 4, 5, 5ରୁ 3 ଗଲେ 2। ସୋ 2.4। ଇଏ ହେଲା 2.4 ମଡୁଲସ୍ ସମାନ ହେଲା 2.4। ତ 2.4 ହେଲା ଆନ୍ସର୍। ତ ଭଲ ଭାବରେ ଟିକେ ଏଟାକୁ କାଲକୁଲେସନ୍ କରିବ ପିଲାମାନେ, ନହେଲେ ଭୁଲଭାଲ ହେଇଯିବ। ତ ଦେଖିବ, ଯଦି କିଛି କେଉଁଠି ଡାଉଟ୍ ହେଉଛି ମୋତେ ପଚାରି ପାରିବ। ସୋ ଦେନ୍ ଆସିବା ଫୋର୍ଥ ବିଟ୍। ଫୋର୍ଥ ବିଟ୍ରେ ଦେଇଛି ପିର ସ୍ଥାନାଙ୍କ ପାଏ। ମୁଁ ସର୍ଟକଟ୍ରେ ଲେଖିଦେଉଛି, ପିର ସ୍ଥାନାଙ୍କ ପାଏ, କ୍ୟୁର ସ୍ଥାନାଙ୍କ ଦେଇଛି -3 ପାଏ। ତ PQ is equal to କେତେ ହେବ ନା ପିର ସ୍ଥାନାଙ୍କ ପାଏ ମାଇନସ୍ କ୍ୟୁର ସ୍ଥାନାଙ୍କ ମାଇନସ୍ ଅଫ୍ 3 ପାଏ। ତ modulus is equal to pi minus minus plus 3 ପାଏ ର ମଡୁଲସ୍ ସମାନ 4 ପାଏ ର ମଡୁଲସ୍ ସମାନ 4 ପାଏ। ତ ଇଏ ହେଲା ଆନ୍ସର୍ 4 ପାଏ। ତ ଏଇଭଳି ଭାବରେ କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନର ଆମେ ସମାଧାନ କରିପାରିବା। ଏସବୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ସର୍ଟ କ୍ୱେଶ୍ଚନ୍ ପାଇଁ। ଆକୁ ଟିକେ ଭଲ ଭାବରେ ଯଦି ଫୋକସ୍ କରିବ, ବୁଝିବ, ତୁମେ ଆରାମରେ ଏଇସବୁ କ୍ୱେଶ୍ଚନ୍ ପଢ଼ିଲେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 12। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 13କୁ। ତ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିଦେବ, ଏ ଅଙ୍କ ତୁମ ପାଇଁ ସହଜ ଲାଗିବ, ତୁମେ ଆରାମରେ ଆର ଉତ୍ତର ତୁମେ କରିପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। ସୋ 13 ନମ୍ବର କ୍ୱେଶ୍ଚନ୍କୁ ଆସିବା ପିଲାମାନେ। 13 ଲେଖା ଅଛି, ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ଇଏ ହେଲା କ୍ୱେଶ୍ଚନ୍, ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ଇଏ ହେଲା first bit, 2 by 3 into root 3 plus 2 equal to। ଦେଖ ପିଲାମାନେ, ଏଠି କେମିତି କରିବା, ପରିମେୟ ହର ବିଶିଷ୍ଟ ରାଶି କେମିତି କରିବା। ହରରେ ଯେଉଁ ଦେଇଛି ରୁଟ୍ 3 ପ୍ଲସ୍ 2, ତାକୁ ଆମେ ତାର ରୁଟ୍ 3 ପ୍ଲସ୍ 2 ଥିଲେ ରୁଟ୍ 3 ମାଇନସ୍ 2ଟେ ଲବ ଆଉ ହରରେ ଗୁଣିବା। ତେଣୁ ଏଠି ଗୁଣିଦେଲେ 2 into root 3 minus 2 by 3 into root 3 plus 2 into root 3 minus 2। ଦେଖ ପିଲାମାନେ, ଉଭୟ ଲବ ଓ ହରରେ ରୁଟ୍ 3 ମାଇନସ୍ 2ଟେ ଗୁଣିଦେଲେ ଲବ ଓ ହରରେ, ଯାହାଫଳରେ କି ଆମେ ସୂତ୍ର ପକାଇ ପାରିବା ହରରେ 2 into root 3 minus 2 by 3 into, ବର୍ତ୍ତମାନ ହେଇଗଲା ଦେଖ a minus b into a plus b ସୂତ୍ର ପଡ଼ିଗଲା, a plus b into a minus b, a square minus b square। ତେଣୁ ରୁଟ୍ 3ର ସ୍କୋୟାର, ରୁଟ୍ 3ର ସ୍କୋୟାର ହେଇଗଲା 3, ରୁଟ୍ 3ର ସ୍କୋୟାର ମୁଁ ଗୋଟେ ଲେଖିଦେଉଛି, ତା ପର ଥର ଆମେ ଲେଖିବା, ସୂତ୍ର ପକାଇଦେବା, is equal to 2 into root 3 minus 2 by 3 into root 3ର square ହେଲା 3, 2ର ସ୍କୋୟାର ହେଲା 4। ଦେଖ ପିଲାମାନେ, ରୁଟ୍ 3ର ସ୍କୋୟାର ହେଲା 3 ମାଇନସ୍ 2ର ସ୍କୋୟାର ହେଇଗଲା 4। ତ a square minus b square ଫର୍ମୁଲାରେ ପଡ଼ିଲା, କାହିଁକିନା ଆମେ ଜାଣିଛନ୍ତି a plus b into a minus b is equal to a square minus b square। ସେଇ ସୂତ୍ରକୁ ଏଠି ଆମେ ଆପ୍ଲାଏ କଲେ। ବର୍ତ୍ତମାନ ସରଳ କରିଦେବା। 2 ଇଣ୍ଟୁ ଏଟା ହେଇଗଲା root 3 minus 2 by 3 into ଇଏ ହେଇଗଲା ମାଇନସ୍ 1। ତ is equal to ହେଇଗଲା 2 into root 3 minus 2 by 3 into minus 1 ହେଲା ମାଇନସ୍ 3। ତ ଏଇଟାକୁ ଲେଖିପାରିବା କି minus 2 by 3 whole into root 3 minus 2, ଏମିତି ବି ଲେଖିପାରିବା। ଆଇଦର ଏମିତି ଲେଖ, ନହେଲେ ଏମିତି ଲେଖିପାରିବ। ତ ଇଏ ହେଉଛି ତୁମର ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ ଦେଲା 2 by 1 plus root 2 ତାହେଲେ ଆକୁ ବି ସେମିତି ହରରେ ୱାନ୍ ମାଇନସ୍ ରୁଟ୍ ଟୁଟେ ଗୁଣିବା। ପିଲାମାନେ, ଖାଲି ତ ହରରେ ଗୁଣିଲେ ହେବନି, ଲବ ଏବଂ ହରରେ ଆମେ ଗୁଣିବା। ତ 1 plus root 2 into 1 minus root 2 is equal to 2 into 1 minus root 2 by ଇଏ 1 plus root 2 into 1 minus root 2 ହେଲା ୱାନ୍ର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର ହେଇଗଲା ଟୁ। ଦେଖ ପିଲାମାନେ, ଏଠି a plus b into a minus b ଅଛି, ତେଣୁ ଇଏ ହେଇଗଲା a square minus b square। A square means ୱାନ୍ର square ହେଲା ୱାନ୍, ଟୁର ରୁଟ୍ ଟୁର ସ୍କୋୟାର ହେଲା ଟୁ। ଯଦି ନ ଜାଣିପାରୁଛ, ଆଉ ଗୋଟେ ଷ୍ଟେପ୍ କରିଦେଲେ ଭଲ ହେବ, ତୁମ ପାଇଁ ବୁଝିବା ପାଇଁ ସୁବିଧା ହେବ। ତ ଇଏ ହେଲା ୱାନ୍ର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର। ତ ଇଏ ହେଲା 2 into 1 minus root 2 by ୱାନ୍ର square one, root tour square two, is equal to ହେଇଗଲା 2 into 1 minus root 2 by ଇଏ ହେଇଗଲା minus one। So which is equal to minus ବା ମାଇନସ୍ଟାକୁ ଯଦି ଆମେ ଉଠେଇଦେବା, ଏଟାକୁ ଟୁ ଇଣ୍ଟୁ ଏଟାକୁ ରୁଟ୍ ଟୁ ମାଇନସ୍ ୱାନ୍ କରିଦେଇପାରିବା। ରୁଟ୍ ଟୁ ମାଇନସ୍ ୱାନ୍ କରିଦେଇ ପାରିଲେ ମାଇନସ୍କୁ ଉଠେଇ ପାରିବା, କିମ୍ବା ଏଠି ବି ସେମିତି କରିପାରିବା। ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ରେ ଯେଉଁ କରିଛନ୍ତି, ଏଟାକୁ ଆମେ ଏମିତି କରିପାରିବା, is equal to ମାଇନସ୍ଟା ଯଦି ଉଠେଇବା, 2 by 3 into 2 minus root 3 ବି କରିପାରିବା। ଯଦି ଏ ମାଇନସ୍ ବି ଜାଗାରେ ବି ମାଇନସ୍ ଏ କରିଦେବା, ଏ ମାଇନସ୍ଟାକୁ ଉଠେଇ ଦେଇପାରିଲେ ବି ଚଳିବ। ତ ଏଭଳି ଫର୍ମରେ ତୁମେ ମଧ୍ୟ ଉତ୍ତର ଲେଖିପାରିବ। ଇଏ ସିମ୍ପ୍ଲିଫାଏଡ଼୍ ଫର୍ମ, ଇଏ ସରଳୀକୃତ ଫର୍ମ ହେବ, କ୍ୱେଶ୍ଚନ୍ ହେବ ଆନ୍ସର୍। ସୋ ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆମେ ଥାର୍ଡ଼ ବିଟ୍କୁ ଆସିବା। ସୋ ଥାର୍ଡ଼ ବିଟ୍ରେ ଦେଲା 2 by 2 by root 2 plus root 3, root 2 plus 3, root 2 plus 3 equal to ଆମେ ଲବ ଓ ହରରେ ରୁଟ୍ ଟୁ ମାଇନସ୍ ଥ୍ରୀଟେ ଗୁଣିଦେବା। Root 2 plus 3 into root 2 minus 3 is equal to 2 into root 2 root 2 minus 3 by ଇଏ ହେଲା ରୁଟ୍ ଟୁର ସ୍କୋୟାର, ରୁଟ୍ ଟୁର ସ୍କୋୟାର ଟୁ ଏବଂ ମାଇନସ୍ ଥ୍ରୀର ସ୍କୋୟାର ହେଲା 9, is equal to 2 into root 2 minus 3 by minus ଇଏ ହେଲା minus 7 is equal to ଆମେ କରିପାରିବା ଟୁ ବାଇ ସେଭେନ୍ ଇଣ୍ଟୁ ଏଇ ଯେଉଁଟା ମାଇନସ୍ ଅଛି, ଏଇ ମାଇନସ୍ଟା ଚେଞ୍ଜ କରିକି ଥ୍ରୀ ମାଇନସ୍ ରୁଟ୍ ଟୁ କରିଦେଇପାରିବା। ଥ୍ରୀ ମାଇନସ୍ ରୁଟ୍ ଟୁ କରିଦେଲେ ଇଏ ହେବ ଉତ୍ତର। ଆଇଦର ଏଇଭଳି ଫର୍ମରେ ଥିବ, ମାଇନସ୍ଟା ବାହାରେ ଥିବ, ନହେଲେ ମାଇନସ୍ଟା ଭିତରେ ଯଦି ଗୁଣିଦେବା, ଏଭଳି ଉତ୍ତର ହେଇପାରିବ। ତ ଇଏ ସରଳୀକୃତ ଆନ୍ସର୍ ଅଛି, ତେଣୁ ତୁମେ ତାକୁ ସେଇଭଳି ପ୍ରକାର କରିଦେଲେ ଭଲ ହେବ। ତ ଇଏ ହେଲା ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ଦେଲା 1 by 1 plus root 2। So 1 by 1 plus root 2, ଇଏ ଗୋଟେ question already 2 by 1 plus root 2 ଥିଲା, ତ ସେଇଭଳି ଅଛି। ତେଣୁ ଦେଖ, ଏଠି ୱାନ୍ ମାଇନସ୍ ରୁଟ୍ ଟୁଟା ଗୁଣିଦେବା, 1 minus root 2 by 1 plus root 2 into 1 minus root 2। ତ is equal to 1 minus root 2 by ଇଏ a square minus b square ପଡ଼ିଗଲା, ୱାନ୍ର ସ୍କୋୟାର ୱାନ୍, ୱାନ୍ର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର। ଯେ 1 minus root 2 by ୱାନ୍ର ସ୍କୋୟାର ହେଲା ୱାନ୍, ରୁଟ୍ ଟୁର ସ୍କୋୟାର ହେଲା ଟୁ। ତ ଇଏ ହେଇଗଲା minus one, 1 minus root 2 by minus one। ତେଣୁ ଏଇ ମାଇନସ୍ ୱାନ୍ ଉଠିବା ପାଇଁ ଏଟାକୁ ରୁଟ୍ ଟୁ ମାଇନସ୍ ୱାନ୍ କରିଦେଇପାରିବା। ତ ଇଏ ହେଲା ଆନ୍ସର୍, ତ root 2 minus 1। ତ ଦେନ୍ ଇଏ ଗଲା ଫୋର୍ଥ ବିଟ୍। ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ। ଦେଖ, ଫିଫ୍ଥ ବିଟ୍କୁ ଆସିବା। ଫିଫ୍ଥ ବିଟ୍ରେ ଦେଇଛି 5 by root 3 minus 3 minus root 2, 3 minus root 2। ତ ଆମେ ଥ୍ରୀ ପ୍ଲସ୍ ରୁଟ୍ ଟୁଟେ ଲବ ଆଉ ହରରେ ଗୁଣିବା। ତ 5 into 3 plus root 2 by 3 minus root 2 into 3 plus root 2 is equal to 5 into 3 plus root 2 by ଇଏ ହେଇଗଲା ରୁଟ୍ ଥ୍ରୀର ସ୍କୋୟାର, ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର। ତ a square minus b square formula ପଡ଼ିଗଲା, a plus b into a minus b। ତେଣୁ ଏଇଟାକୁ ଆମେ ଲେଖିପାରିବା 5 into 3 plus root 2 by root ଥ୍ରୀର square ହେଲା ନାଇନ୍, ରୁଟ୍ ଟୁର ସ୍କୋୟାର ହେଲା 2, is equal 5 into ଇଏ ହେଇଗଲା 3 plus root 2 ବାଇ ଇଏ ହେଲା 7। ତାହେଲେ ଏତିକି ଆମେ ଏତିକି ହେବ ଆନ୍ସର୍, ବା 5 by 7 into 3 plus root 2 ଲେଖିଦେଲେ ବି ଚଳିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଫିଫ୍ଥ ବିଟ୍ ପର୍ଯ୍ୟନ୍ତ ଆସିଲେ। ଦେନ୍ ଆସିବା ଆମେ ଦେନ୍ ଆସିବା ସିକ୍ସଥ ବିଟ୍କୁ। 1 plus root 2 by root 3 plus root 2। ଦେଖ, ଇଏ ଟିକିଏ ଭିନ୍ନ ପ୍ରକାର ଦେଲା। ଉପରେ ଲବରେ ଆମକୁ ଦେଇଛି ପରିମେୟ ଅପରିମେୟ ସଂଖ୍ୟା ଦେଇଛି, ତ ଆକୁ ବି ସେଇଭଳି ସମାଧାନ କରିବା। So this is equal to ବର୍ତ୍ତମାନ ହେଇଗଲା 1 plus root 2 into root 3 root 3 plus root 2। ଠିକ୍ ଅଛି। ତାହେଲେ root 3 minus root 2, sorry, ଇଏ ହେଇଗଲା root 3 plus root 2 into root 3 minus root 2। ତାହେଲେ ଉଭୟ ଲବ ହରରେ ରୁଟ୍ 3 ମାଇନସ୍ ରୁଟ୍ 2ଟେ ଗୁଣିଦେଲେ ତ is equal to କେତେ ହେଇଗଲା? ଇଏ ହେଇଗଲା 1 plus root 2 whole into root 3 minus root 2 ବିଭକ୍ତ ଇଏ ହେଲା a plus b into a minus b, ଇଏ ହେଲା ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ତ ବର୍ତ୍ତମାନ ଏଇଟାକୁ ଦେଖ ଗୁଣିଦେବା ପିଲାମାନେ। 1 ଇଣ୍ଟୁ ରୁଟ୍ 3 ହେଲା root 3, 1 into minus root 2 ହେଲା root 2, root 2 into root 3 ହେଲା minus plus root 6, root 2 into root 2 ହେଲା 2 ମାଇନସ୍ 2 ବାଇ ଇଏ ହେଇଗଲା ରୁଟ୍ 3ର ସ୍କୋୟାର 3 ମାଇନସ୍ ରୁଟ୍ 2ର ସ୍କୋୟାର 2। ତ is equal to କେତେ ହେଇଗଲା ପିଲାମାନେ ଦେଖ, ରୁଟ୍ 3 ଇଏ ଅଛି କେତେ, root 3 minus root 2 plus root 6 minus 2 by 1, ବା ତାକୁ ଆମେ ଯଦି ସଜେଇଦେବା root 6 plus root 3 minus root 2 minus 2 ବା ଏତିକି ହେବ ଆନ୍ସର୍। ବା ବିଭକ୍ତ 1 ଅଛି, 1 ହରରେ ଥିଲେ ଯାହା ନ ଲେଖିଲେ ବି ଚଳିବ। ଇଏ ହେଲା ସିକ୍ସଥ ବିଟ୍। ଦେନ୍ ଆସିବା ପାଇଁ ସେଭେନ୍ଥ ବିଟ୍। ତ ସେଭେନ୍ଥ ବିଟ୍ରେ ଦେଲା root 2 minus 1 by root 5 minus root 2। ଦେଖ, ଇଏ ସବୁ ସେଇ ପ୍ରକାର ହେବ, ତେଣୁ ଦେଖାଇ ଦେଉଛି। ରୁଟ୍ 2 ମାଇନସ୍ 1, ବର୍ତ୍ତମାନ ଆମେ ଗୁଣିବା root 2 root 5 plus root 2 ଗୁଣିଦେବା ଲବ ଆଉ ହରରେ, root 5 plus minus root 2 into root 5 plus root 2 is equal to, ତାହେଲେ ଆମେ କେତେ ପାଇଲେ? ଏଇଟା ଗୁଣିଦେବା, ରୁଟ୍ 2 ଇଣ୍ଟୁ ରୁଟ୍ 5 ହେଲା ରୁଟ୍ 10। ମନେ ରଖ ପିଲାମାନେ, ଏଟା ଗୁଣି ଦେଉଛନ୍ତି, ରୁଟ୍ 2 ଇଣ୍ଟୁ ରୁଟ୍ 5 ହେଲା ରୁଟ୍ 10, ଇଏ plus root 2 into root 2 ହେଇଗଲା 2 minus root 5 minus root 2 by root 5ର square minus root 2ର square is equal ହେଇଗଲା କେତେ ନା ଆମେ ସଜେଇଦେବା 2 plus root 10 minus root 5 minus root 2 ବିଭକ୍ତ ରୁଟ୍ 5ର ସ୍କୋୟାର ହେଲା 5, ରୁଟ୍ 2ର ସ୍କୋୟାର ହେଲା 2। ତ ଇଏ ହେଇଗଲା 2 plus root 10 minus root 2 minus root 5 ସଜେଇଦେବା ବିଭକ୍ତ 3। ତ ଇଏ ହେଲା ଆନ୍ସର୍। ତ ଇଏ ହେଲା ସେଭେନ୍ଥ ବିଟ୍। ଦେନ୍ ଆମେ ଆସିବା ଏଇଟ୍ ବିଟ୍କୁ। ଏଇଟ୍ ବିଟ୍ ଟିକେ ବଡ଼ ଅଛି ପିଲାମାନେ, ଦେଖ ଏଇଟ୍ ବିଟ୍ଟା ଟିକେ ବଡ଼, ଏଇଟ୍ ବିଟ୍ ଆଉ ନାଇନ୍ଥ ବିଟ୍ ବଡ଼ ଅଛି। ତ ଇଏ ବେଳେବେଳେ ପରୀକ୍ଷାରେ ପଡ଼ିଯାଏ। 1 by 1 plus root 2 plus root 3 ଏଇଟା ଦେଇଛି, ତେଣୁ ଆକୁ ଆମେ ପଢ଼ିଲେ କେମିତି କରିବା ଦେଖ। ଇଏ ଲାଷ୍ଟ ଦୁଇଟା ବିଟ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ିଯାଏ। ତ ଆକୁ ଟିକେ ଭଲ ଭାବରେ ଟିକେ ଧ୍ୟାନ ଦିଅ ତମେ। ଇଏ ତିନିଟା ରାଶି ସଂଖ୍ୟା ଅଛି, ତିନିଟା ରାଶିର ସମଷ୍ଟି ଅଛି ହରରେ। ତେଣୁ ଆକୁ ଆମେ ଗୁଣିବା କେମିତି ଦେଖ ନା, ଏଠି ୱାନ୍ ପ୍ଲସ୍ ରୁଟ୍ ଟୁକୁ ଗୋଟେ ଦେବା, ରୁଟ୍ ଥ୍ରୀକୁ ଗୋଟେ ଦେବା। ତେଣୁ ଏଠି ଆମେ କରିପାରିବା 1 into 1 plus root 2 plus root 3 by 1 plus root 2 plus root 3 whole into 1 plus root 2 minus root 3। ତେଣୁ ଦେଖ, ଏଠି ପ୍ଲସ୍ ରୁଟ୍ ମାଇନସ୍ ରୁଟ୍ ଥ୍ରୀଟା ଗୁଣିଦେଲେ, 1 plus root 2 minus root ଥ୍ରୀଟା ଲବ ହରରେ ଗୁଣିଦେଲେ, ତ ଯାହାଫଳରେ କି ଲବରେ କେତେ ହେଇଗଲା ଦେଖ, ଆମେ ସରଳ କରିଦେବା। ତ 1 plus root 2 minus root 3 by ଇଏ ହେଲା ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର, ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। ଦେଖ, ହରରେ ପଡ଼ିଗଲା A plus B whole into A minus B। ତେଣୁ A square minus B square formula ହରରେ ପଡ଼ିଗଲା। ତ ଆମେ ପକାଇଦେବା ସେଇ ଅନୁସାରେ। ତ ଇଏ ହେଇଗଲା ବର୍ତ୍ତମାନ 1 plus root 2 minus root 3 ବିଭକ୍ତ ଇଏ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ୱାନ୍ର ସ୍କୋୟାର ପ୍ଲସ୍ ରୁଟ୍ ଟୁର square plus 2 into root 2 minus root ଥ୍ରୀର square ହେଲା ଥ୍ରୀ। ତ is equal to ହେଇଗଲା 1 plus root 2 minus root 3 by ୱାନ୍ର square one, root tour square two, two root 3, two root 2 minus 3। ଏଠି ଦେଖ, ଏ 2 plus 1 3, minus 3 କଟିଗଲା। ତେଣୁ 1 plus root 2 minus root 3 by ହରରେ ହେଇଗଲା ଟୁ ରୁଟ୍ ଟୁ। ବର୍ତ୍ତମାନ ଦେଖ ପିଲାମାନେ, ହରରେ ଟୁ ରୁଟ୍ ଟୁ ଅଛି, ତେଣୁ ରୁଟ୍ ଟୁଟେ ଆଉ ଲବ ହରରେ ଗୁଣି ଦେଲେ ପରିମେୟ ହର ହେଇଯିବ। ତେଣୁ ଆମେ କ'ଣ କରିବା? ଲବ ଆଉ ହରରେ ଗୋଟେ ରୁଟ୍ ଟୁଟେ ଗୁଣିଦେବା। ଦେଖ, ଲବ ଆଉ ହରରେ ରୁଟ୍ ଟୁଟେ ଗୁଣିଦେଲେ ପୁଣି ଥରେ ଆମେ କାମ କରିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ରୁଟ୍ ଟୁ ଗୁଣିଦେବା। ରୁଟ୍ ଟୁ ଇଣ୍ଟୁ ୱାନ୍ ହେଲା root 2, root 2 into root 2 ହେଲା 2, root 2 into root 3 ହେଲା ମାଇନସ୍ ରୁଟ୍ ସିକ୍ସ ବିଭକ୍ତ ରୁଟ୍ ଟୁ ଇଣ୍ଟୁ ହେଲା ଟୁ, ଟୁ ଇଣ୍ଟୁ ଟୁ ହେଲା ଫୋର୍। ତ ଇଏ ହେଲା ଆନ୍ସର୍। ଦେଖ ପିଲାମାନେ, ଇଏ ଟିକେ ଟିକେ ବଡ଼ ହେବ ସେ ଅଙ୍କଠାରୁ, ତେଣୁ ଏଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଦେନ୍ ଆସିବା ନାଇନ୍ଥ ବିଟ୍କୁ। ନାଇନ୍ଥ ବିଟ୍ଟା ସେମିତି ବଡ଼ କ୍ୱେଶ୍ଚନ୍ଟା, ବହୁତ ଇମ୍ପୋର୍ଟାଣ୍ଟ। ନାଇନ୍ଥ ବିଟ୍ଟାକୁ ଆମେ କରିବା। ସୋ ନାଇନ୍ଥ ବିଟ୍ରେ କରିବା ଆମେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିବ, ନହେଲେ ଭୁଲ ହେବାର ଚାନ୍ସ ବେଶୀ ଅଛି। ଦେଖ ପିଲାମାନେ, ଏ ପ୍ରଶ୍ନ ପଡ଼ିଲେ ଆମେ କେମିତି ସମାଧାନ କରିବା? ସେଇଭଳି ହରରେ ଆମେ ରୁଟ୍ ଟୁ ପ୍ଲସ୍ ରୁଟ୍ ଥ୍ରୀକୁ ଗୋଟେ ଧରିବା, ରୁଟ୍ ଫାଇଭ୍କୁ ଗୋଟେ ଧରିଦେବା। ତେଣୁ ଲବରେ ସେଇ ଅନୁସାରେ ଗୁଣିବା, root 2 plus root 3 whole into root 2 plus root 3 minus root 5। ତ ମାଇନସ୍ ରୁଟ୍ ଫାଇଭ୍ଟା ଗୁଣିବା। ଏଠି ପ୍ଲସ୍ ରୁଟ୍ ଫାଇଭ୍ ଥିଲା, ମାଇନସ୍ ରୁଟ୍ ଫାଇଭ୍ଟା ଗୁଣିଦେଲେ ଲବରେ ଏବଂ ହରରେ। ତ ଇଏ ହେଇଗଲା root 2 plus root 3 plus root 5 whole into root 2 plus root 3 minus root 5। So this is equal to, ଦେଖ ଆମେ କେମିତି ସରଳ କରୁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଟିକେ ନଜର ଦିଅ। ତ ବର୍ତ୍ତମାନ ଏଇଟା ଗୁଣିଦେବା। ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ ହେଲା two, root 2 into root 3 ହେଲା root 6, root 2 into root 5 ହେଲା minus root 10, root 3 into root 2 ହେଲା plus root 6, root 3 into root 3 ହେଲା 3, root 3 into root 5 ହେଲା ରୁଟ୍ 15। ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ଟିକେ ଦେଖ ପିଲାମାନେ, ପ୍ଲସ୍ ମାଇନସ୍ ଦେଖିବ ଏବଂ ଗୁଣନଟା ଠିକ୍ କରିବ, ନହେଲେ ଅଙ୍କଟି ଭୁଲ ହେଇଯାଇପାରେ।
ତ ଡିଭାଇଡେଡ଼ ବାଇ ଇଏ ହେଇଗଲା a plus b whole into a minus b। ତାହେଲେ ହେଲା root 2 plus root 3 ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର। ଇଏ a square minus b square ଫର୍ମୁଲାରେ ପଡ଼ିଗଲା, ଆମେ ସରଳ କରିଦେଲେ। ବର୍ତ୍ତମାନ ଦେଖିବା ଏଠି କେତେ ପାଇଲେ। 2, ଇଏ root 6 plus root 6, 2 plus 3 ହେଇଗଲା 5, ଇଏ 2 ପ୍ଲସ୍ 3 ହେଇଗଲା 5। ତାପରେ root 6 plus root 6 ହେଲା 2 root 6 minus root 10 minus root 15 ବିଭକ୍ତ ଇଏ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା, ରୁଟ୍ 2ର ସ୍କୋୟାର ପ୍ଲସ୍ ରୁଟ୍ 3ର square plus 2 root 2 into root 3 minus root 5ର square ହେଲା 5। ତ ଇଏ ହେଲା 5 plus 2 root 6 minus root 10 minus root 15। ଇଏ ରୁଟ୍ 2ର ସ୍କୋୟାର ହେଲା 2, ରୁଟ୍ 3ର ସ୍କୋୟାର ହେଲା 3 plus 2 into root 2 into root 3 ହେଲା ରୁଟ୍ 6। ମନେ ରଖିବ ପିଲାମାନେ, root 2 into root 3 ହେଲା ରୁଟ୍ 6 ମାଇନସ୍ 5। ଇଏ 5 5 plus 2 plus 2 plus 3 ହେଲା ପ୍ଲସ୍ 5, ମାଇନସ୍ 5 କଟିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା 5 plus 2 root 6 minus root 10 minus root 15 by ଆମେ କରିଦେଲେ 2 ରୁଟ୍ 6। ବର୍ତ୍ତମାନ କ'ଣ କରିବା? ଉଭୟର ହରରେ ରୁଟ୍ 6ଟେ ଗୁଣିଦେବା, କାହିଁକିନା ପରିମେୟ ହର କରିବା ପାଇଁ ରୁଟ୍ 6ଟେ ଗୁଣିଦେବା। ଏଇଟା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଇଗଲା। ଦେଖ ପିଲାମାନେ, ଯାହା ଥିଲା ଗୋଟେ ରୁଟ୍ 6ଟେ ଗୁଣିଦେବି ଲବରେ। So 5 into 5 plus 2 root 6 minus root 10 minus root 15 into root 6 ଗୁଣିଦେଲି, ହରରେ ବି ରୁଟ୍ 6 ଗୁଣିଦେବି। ଦେଖ ଏଠି ପିଲାମାନେ, ଲବ ହରରେ ରୁଟ୍ 6 ଗୁଣିଲେ କାହିଁକି ନା ହରଟାକୁ ପରିମେୟ କରିବା ପାଇଁ ରୁଟ୍ 6ଟା ଗୁଣିବାକୁ ପଡ଼ିବ। ତ is equal to ବର୍ତ୍ତମାନ ରୁଟ୍ 6 ଗୁଣିଦେବା। ଇଏ ହେଲା 5 root 6 plus 2 into root 6 into root 6 ହେଲା 6, ତ 6 ଦୁଣେ 12। ତ ମନେ ରଖିବ, 2 into root 6 into root 6 ହେଲା 6, 2 ଇଣ୍ଟୁ 6 ହେଲା 12, minus root 10 into root 6 ହେଲା ରୁଟ୍ 60। ତାପରେ 1590 ରୁଟ୍ ଓଭର 90 ବିଭକ୍ତ ଇଏ ହେଲା 2 into root 6 into root 6 ହେଲା 6। ତ ଆକୁ ଆମେ ସରଳ କରିଦେବା। ତ ଇଏ ହେଲା 12 plus 5 root 6 minus root 60। Root 60 ହେଲା ପିଲାମାନେ କେତେ ଦେଖ, ରୁଟ୍ 60 ଇକ୍ୱାଲ୍ ଟୁ, ଏଇଠି ଲେଖିଦେବା, ରୁଟ୍ 60 ଇକ୍ୱାଲ୍ ଟୁ 4 ଗୁଣନ 15 ହେଲା 2 ରୁଟ୍ 15। ଆକୁ ଲେଖିବା 2 ରୁଟ୍ 15। ସେଭଳି ରୁଟ୍ 90 ହେଲା 9 ଇଣ୍ଟୁ 10ର root over is equal to 3 root 10। ତ ଏଠି ଲେଖିଦେବା 3 ରୁଟ୍ 10 ବିଭକ୍ତ 6 ଦୁଣେ 12। ଇଏ ହେଲା ତୁମର ଆନ୍ସର୍ ପିଲାମାନେ। ତ ଏଇଠି ଆମେ ସରଳ କରିଦେଲେ, ରୁଟ୍ 60କୁ ସରଳ କରିଦେଲେ ହେଲା 2 ରୁଟ୍ 15, ରୁଟ୍ 90କୁ ସରଳ କରିଦେଲେ ହେଲା 3 ରୁଟ୍ 10। ତ କେମିତି ଭାଙ୍ଗିଲେ ଦେଖ, 90 ହେଲା 9 ଇଣ୍ଟୁ 10, 9ର ବର୍ଗମୂଳ ହେଲା 3, 10ର ବର୍ଗମୂଳ ରୁଟ୍ 10। ସେଭଳି 60 ହେଲା 4 ଗୁଣନ 15, 15 ଚଉ 60, 4ର ବର୍ଗମୂଳ ହେଲା 2, 15 ବର୍ଗମୂଳ ହେଲା ରୁଟ୍ 15। ତ ଏଇଭଳି ଭାବରେ ମୂଲ୍ୟ ବସେଇକି ସରଳ କରିଦେଲେ ତ ଇଏ ହେଲା ତୁମର ଆନ୍ସର୍। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲଟିକୁ କିମ୍ବା ଯେଉଁ ନୂତନ ଭାବରେ ସେ ଚ୍ୟାନେଲଟିକୁ ଦେଖୁଛ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ା ଛାଡ଼ିବି, ସେ ତାର ନୋଟିଫିକେସନ୍ ତୁମେ ପାଇବ, ତେଣୁ ତାର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ। ଆଉ ଆସନ୍ତା ପିରିୟଡ଼ରେ, ଆସନ୍ତା କ୍ଲାସ୍ରେ ମୁଁ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।